ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଅନ୍ତର୍ଗତ ସାଉନ୍ତପୁର ଗ୍ରାମ ପଞ୍ଚାୟତ ସିକାବହିଙ୍ଗା ଗ୍ରାମରେ ଦୀର୍ଘ ଦିନରୁ ପାଳିତ ହୋଇଆସୁଥିଲା ରାମଲୀଳା ନାଟକ। କିନ୍ତୁ 20 ବର୍ଷ ବନ୍ଦ ରହିଥିଲା ଏହି ନାଟକ। ଚଳିତ ବର୍ଷ ପୂର୍ବଭଳି ପୁନର୍ବାର ବହୁ ଆଡମ୍ବରରେ ନାଟକ ପାଳନ କରିଛନ୍ତି ଗ୍ରାମବାସୀ। ଦୀର୍ଘ ଦିନର ବ୍ୟବଧାନ ପରେ ନାଟକ ବହୁ ଧୁମଧାମରେ ପାଳନ ହେଉଥିବାରୁ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ହିନ୍ଦୁ ଧର୍ମରେ ରାମନବମୀକୁ ବଡ଼ ପର୍ବ ଭାବେ ବିବେଚନା କରାଯାଏ। ଭାରତରେ ସମ୍ମାନ ଏବଂ ବିଶ୍ୱାସର ସହ ରାମନବମୀ ପାଳନ କରାଯାଏ। ଏହି ଦିନ ଲୋକେ ପବିତ୍ର ନଦୀ ଜଳରେ ସ୍ନାନ କରି ପୁଣ୍ୟ ଲାଭ କରନ୍ତି। ଭକ୍ତମାନେ ପ୍ରାତଃ ସକାଳୁ ସ୍ନାନ ଇତ୍ୟାଦି କର୍ମ ସାରି ଭଗବାନ ରାମଙ୍କୁ ସ୍ମରଣ କରନ୍ତି ଓ ଉପବାସ ରଖନ୍ତି।
ଆପଣଙ୍କର ପରିଚୟ ଦେବେ ଆଉ ଦୀର୍ଘ ବର୍ଷ ଧରିକି ନାଟଟା ଚାଲି ଆସୁଥିଲା, କିନ୍ତୁ 22 ବର୍ଷ ହେଲା କିଛି କାରଣ ଲାଗି ବନ୍ଦ ରହିଥିଲା, ଫେର ନାଟଟା ଚାଲିছে, ଆପଣଙ୍କୁ ଏ ବିଷୟରେ କାଣା କହିବେ?
ଏଇଟା ମୁଁ ତ ଏଥିରେ ସଭାପତି ଅଛେ। ଆଉ ବିଗତ 22 ବର୍ଷ ବନ୍ଦ କରି ପଡ଼ିଥିଲା। ଆଗରୁ ତ 3-4 ଦଶନ୍ଧି ହେଇଥିଲା ଆଗରୁ ରାମଲୀଳା। ଏଇଟା ନୂତନ କଳାକାରମାନେ ପୁରୁଣା କଳାକାରଙ୍କ ପରାମର୍ଶ ଅନୁଯାୟୀ, ତାଙ୍କର ଉପଦେଶ ହିସାବରେ, ମାନେ ରାମଙ୍କର ସେ ଲୀଳାକେ ପୁନଃ ଶିଖା ଭଙ୍ଗା ଜାଗ୍ରତ କରି କରି ଆଗକୁ ବଢ଼େଇ ସମସ୍ତଙ୍କର ମନରେ ଗୋଟେ ରାମ ଭାବ ମାନେ ଜଗାବାର୍କେ ଏଇଟା ସମସ୍ତେ ଏକତ୍ରିତ ହେଲେ। ଆଉ ଗାଁର ସମସ୍ତଙ୍କର ସର୍ବସମ୍ମତି କ୍ରମେ ଏଇଟା ଗୋଟେ ମାନେ କମିଟି ଗଠନ କରାଗଲେ ରାମଲୀଳାର ଏଇଟା ଆଖଡ଼ା କରି ଏଇଟା ଆଜି ଆମେ ମଞ୍ଚ ଆରମ୍ଭ କରିବୁ।
କେତେ କେତେ ଆମର ଅଭିନେତା ମାନେ ଆସୁଛନ୍? କେନ୍ କେନ୍ ବାହାରୁ ବି ଆସୁଛନ୍ କାଣା?
ନା, ସବୁ ନିଜର ଗାଁର ଟୋଟାଲ୍ ସବୁ, ମାନେ ଟୋଟାଲ୍ ଅଭିନୟ କଲା କଳାକାର ସବୁ ନିଜର ଗାଁର, ନୂତନ କଳାକାର, ପୁରୁଣା କଳାକାର ସବୁ ମିଶିକରି ଏଇଟା ଆରମ୍ଭ ହେବା ଆଜି।
ଆପଣଙ୍କ ପରିଚୟ ଦେଲେ?
ହଁ, ମୋର୍ ନାଁ ସତ୍ୟନାରାୟଣ ପଟେଲ, ସିକାବହେଙ୍ଗା।
ଆଉ ଯେନ୍ ଆପଣଙ୍କର ଗାଁରେ ଯେନ୍ ନାଟଟା ହଉଛେ, ଆପଣ ଏ ନାଟ ବାବଦରେ ଟିକେ କିଛି କହୁନ୍।
ଆମର୍ ନାଟ ତ ଆମର୍ ପୂର୍ବପୁରୁଷ ହାରାହାରି 70, 60-70 ବର୍ଷ ପୂର୍ବପୁରୁଷ ଲୋକମାନେ କରି ଆସୁଥିଲେ। ତାପରେ ମଝିରେ ଗୋଟେ କିଛି ଅଭାବରୁ ସେଟା 22 ବର୍ଷ ବନ୍ଦ ଥିଲା। ପୁଣି ଏଇଟା ଆମର୍ ଗାଁର ସମସ୍ତେ ମିଶିକିରି, ମେନ୍ କରି ଯୁବ କଳାକାରମାନେ ଉତ୍ସାହିତ ହେଇକିରି ଏଇଟା ଫିର୍ ନୂଆ ଆରମ୍ଭ କରୁଛୁଁ 22 ବର୍ଷ ପରେ। ଆରୁ ବହୁତ ଉତ୍ସାହ ଆନନ୍ଦରେ ସେଟା ପାଳନ କରବାର୍ ଲାଗି ଯାଉଛୁ ଆଉ।
ନାଟଟା ବହୁତ ଦୀର୍ଘ ଦିନର?
ହଁ, ଦୀର୍ଘ ଦିନରୁ ଆମ ଗାଁର ଗୋଟେ ସଂସ୍କୃତି ଥିଲା ଆଗରୁ ପୂର୍ବପୁରୁଷମାନଙ୍କର। ତ ସେଟା କୌଣସି ଗୋଟେ କାରଣରୁ ବନ୍ଦ ହେଇଯାଇଥିଲା, ଦୀର୍ଘ 22 ବର୍ଷ ହେଲା ବନ୍ଦ ହେଇଥିଲା। ତାପରେ ଏଇଟା ନୂଆ ଆରମ୍ଭ କରିଛୁ ଆଉ ପୁଣି ଏଇଟା ଲାଗୁ ପୁରା ଚାଲୁ ରହିବା ପାଇଁ ଆମେ ମାନସିକ ଭାବରେ ପ୍ରସ୍ତୁତ ଅଛୁ ଆଉ।
ନାଟକେ ନେଇକରି କେତେ ଉତ୍ସାହ ଅଛନ୍?
ବହୁତ ବହୁତ ଉତ୍ସାହିତ ଅଛୁ। ସାରା ଗାଁ ସମସ୍ତେ, ମାନେ ଆବାଲ ବୃଦ୍ଧ ବନିତା ସମସ୍ତେ ସବୁ ପ୍ରକାର ଯାହାଦ୍ୱାରା ଯେନ୍ଟା ହଉଛେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିକିରି, ତାମାନେ ଲେଡ଼ିଜ୍ ମାନେ ବି ବହୁତ ଉତ୍ସାହିତ ଅଛନ୍। ତ କଳାକାରମାନେ ବି, ଗାଁ ଗ୍ରାମବାସୀ ବି ସମସ୍ତେ ଉତ୍ସାହିତ ଅଛନ୍। ଇଭିନ୍ ଆମର୍ ପଞ୍ଚାୟତରେ ବି ବହୁତ ମାନେ ଉତ୍ସାହିତ ହେଇଛନ୍, ଆନନ୍ଦ ହଉଛନ୍ ଏ କଥା ଶୁନିକିରି, ମାନେ ଶିକାଭଙ୍ଗାରେ ପୁଣି ନାଟ ଆରମ୍ଭ ହେଲା ଜାଣିକିରି। ତା ଆଗରୁ ଦେଖୁଥିଲେ, ଭଲ ହଉଥିଲା ଆମର ଗାଁ ନାଟଟା। ତ ଏଇଟା ପରେ ଜାଣିଲା ପରେ ଆମର ପଞ୍ଚାୟତରେ ବି, ଆମ ପଡ଼ୋଶୀ ଗ୍ରାମମାନଙ୍କର ଲୋକମାନେ ବହୁତ ଉତ୍ସାହିତ ହଉଛନ୍, ଆନନ୍ଦିତ ହଉଛନ୍।
ଆପଣଙ୍କର ପରିଚୟ ଦେଲେ?
ଅଯୋଧ୍ୟାନନ୍ଦ ନାୟକ।
ଏ ରାମଲୀଳା ନାଟଟା ଯେନ୍ ହଉଛେ, ଆପଣଙ୍କର ଏ ବିଷୟରେ କିଛି ଟିକେ କହୁନ୍।
ଆଜ୍ଞା, ଆମର ଏ ରାମଲୀଳା ନାଟକ ଶିକାବହେଙ୍ଗାରେ ଯେଉଁ ଦିନ ହେଉତ ପୂର୍ବ ପୁରୁଷ ଆକାରରେ ହେଉଥିଲା, ଆମର 23 ବର୍ଷ ହେଲା ବନ୍ଦ ହୋଇଥିଲା। ବର୍ତ୍ତମାନ ଆମର ଏଇ ଯୁବପିଢ଼ି ନୂତନ ସେଟାକୁ ଦିଗ୍ଦର୍ଶନ କରିକି ଉତ୍ଥାପନ କରିବାର୍ ଲାଗି ନୂଆ କଳାକାରମାନେ ଆସିକରି ଆମର ରାମଲୀଳା ନାଟକ ପୁନର୍ଜୀବନ କରବାର୍ ଲାଗି ଆମର ଶିକାଭେଙ୍ଗାର ସମସ୍ତେ ଆବାଳ ବୃଦ୍ଧ ବନିତା ଏକଜୁଟ ହେଇକିରି ଏଇଟା ଆମର ନାଟକ ପୁଣି ଉଜ୍ଜୀବିତ ହେବାକୁ ଯାଉଛି।
ଏ ଯେନ୍ ନାଟଟା ହଉଛେ, ପାଖ ପାଖରେ କେତେ ଲୋକ ତାମାନେ ଏନ ଦେଖବାର୍ ଲାଗି ଆସୁଛନ୍?
ବହୁତ ଆମର୍ ଗାଁର ସମସ୍ତେ ମା ମାଉସୀମାନେ, ଛୁଆ ପିଲା ସମସ୍ତେ ଆସିକିରି ଆମର୍ ପଡ଼ୋଶୀ ଗ୍ରାମ ଯଥା ଆମର୍ ପାଖରେ ଯେତ୍କି ଅଞ୍ଚଳ ଅଛି, ସେଟାକୁ ଆସିକରି ଆମର୍ ଇନେ ଦେଖବାର୍ ଲାଗି ବହୁତ ଇଚ୍ଛୁକ।
ବଲାଙ୍ଗୀରରୁ ଚୌଧୁରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।